କୋଉଠି ସାପ ଥିଲା, ଆସିକି ତାକୁ କାମୁଡ଼ି।
ଡାକ୍ତରଖାନାର ବେଡ୍ ଉପରେ ମୃତ ପୁଅର ମୃତଦେହ ପାଖରେ ବସି ଛାଟିପିଟି ହୋଇ କାନ୍ଦୁଛି ମାଟିଏ। କଇଁ କଇଁ ହୋଇ ଛୋଟ ପିଲାଟି ଭଳି ଭୋ ଭୋ ହୋଇ କାନ୍ଦୁଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଯିଏ ଦେଖୁଛି ସିଏ କହୁଛି, ଭଗବାନ, ସତରେ କ'ଣ ଏତେ କଷ୍ଟ ଗୋଟେ ମାକୁ ଦେଇପାରେ?
ମୋ ପୁଅକୁ ପକେଇ ରଖିଛନ୍ତି ଏପର୍ଯ୍ୟନ୍ତ।
ଦର୍ଶକ ବନ୍ଧୁ, 4 ବର୍ଷ ଧରି ପୁଅକୁ ଲାଳନ ପାଳନ କରି ଆସୁଥିଲା। ପୁଅର ମିଠା ମିଠା କଥା, ଖନେଇ ଖନେଇ କଥା କହିବା ମାକୁ ଭାରି ଭଲ ଲାଗେ। ଖାଲି ମା ନୁହଁ, ସାହି ପଡ଼ିଶା, ବନ୍ଧୁବାନ୍ଧବ, ଗାଁ ଲୋକଙ୍କୁ ବି ଭଲ ଲାଗେ। କାହାକୁ ବା ଭଲ ନ ଲାଗେ ଛୋଟ ପିଲାଟିର ଖନେଇ ଖନେଇ କଥା କହିବା? ଆଜି ଆଉ କିନ୍ତୁ ସେ ଖନେଇ ଖନେଇ କଥା କହିବ ନାହିଁ। ଅନ୍ତର୍ଯାମୀ ସବୁଦିନ ପାଇଁ ଅଫେରା ରାଇଜର ରାଜକୁମାର ପାଲଟିଗଲା। ହଁ, କୋଉ ଗୋଟେ ବିଷାକ୍ତ ସାପ କାମୁଡ଼ି ଦେଲା ଆଉ ତାପରେ ଶିଶୁପୁତ୍ର ଅନ୍ତର୍ଯାମୀର ମୃତ୍ୟୁ ହୋଇଗଲା। ଏମିତି ଏକ ଅଭାବନୀୟ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ଡାମରପୁର ପଞ୍ଚାୟତ ତେଲିପାଟଣା ଗାଁରୁ ଆସିଛି। ତେଲିପାଟଣା ଗାଁର ନାରାୟଣ ପ୍ରସାଦ ସାହୁଙ୍କର 4 ବର୍ଷର ପୁଅ ଅନ୍ତର୍ଯାମୀ ସାହୁ ଦେଖିବାକୁ ଖୁବ୍ ଡଉଲ ଡାଉଲ। ସକାଳୁ ଘର ଅଗଣାରେ ଖେଳୁଥିଲା ଆଉ ଠିକ୍ ଏତିକି ବେଳେ ବିଷାକ୍ତ ସାପଟି କେଉଁଠି ଥିଲା କେଜାଣେ, ଆସି କାମୁଡ଼ି ଦେଲା।
ଖେଳିବା ସମୟରେ ଗୋଟେ ସାପ ବାହାରିଲା ଘରୁ, ତାକୁ ଆଟାକ୍ କଲା। ଆଉ ଆଟାକ୍ କଲା ଏମିତି ଆମେ ସାଙ୍ଗେ ସାଙ୍ଗେ ତାକୁ ଗାଡ଼ି କରିକି ଏମିତି ଗୋବିନ୍ଦପୁର, ସନ୍ତପଡ଼ା, ମଦନପୁର ଦେଇ ବୁଲିକି ଆସିବା ସମୟରେ ବାଟରେ ଦୁଇଟା ବାନ୍ତି କଲା। ବାନ୍ତି କଲା ସମୟରେ ସେଇଠି ବାଡ଼େଇ ଛେଟା ହେଲା ପରେ ତାପରେ ମେଡ଼ିକାଲ ନେଇକି ଆସିଲି। ମେଡ଼ିକାଲ ଆସିଲା ଡେଟ୍।
ଦର୍ଶକ ବନ୍ଧୁ, ଗାଁରେ ବନ୍ୟା ପାଣି ଘେରି ରହିଛି। ଗାଁରେ ବନ୍ୟା ପାଣି ଘେରି ରହିଥିବାରୁ ସାପମାନେ ଘର ଭିତରକୁ ପଶି ଆସିଛନ୍ତି ଆଉ ସେଇଥିପାଇଁ ଅଖା ସନ୍ଧିରୁ ସାପଟି ବାହାରି ଶିଶୁପୁତ୍ରକୁ କାମୁଡ଼ି ଦେଇଥିଲା। ଶିଶୁପୁତ୍ରଟିକୁ ମେଡ଼ିକାଲ ଆଣିବାରେ ବିଳମ୍ବ ହେଲା, ଯାହାଫଳରେ ଶିଶୁପୁତ୍ରଟିର ଜୀବନ ଚାଲିଗଲା। ଦର୍ଶକ ବନ୍ଧୁ, ଡାକ୍ତରଖାନାର ବେଡ୍ ଉପରେ କଇଁ କଇଁ ହୋଇ କାନ୍ଦୁଛି ମା ଆଉ କହୁଛି,
ସେ ବସ୍ତା ସନ୍ଧିରେ କୋଉଠି ସାପ ଥିଲା, ଆସିକି ତାକୁ କାମୁଡ଼ି। ମୁଁ ସେତିକି ଅନଉନାହିଁ, କଥା କହୁନି।
ସାପକୁ ଦେଖିଥିଲେ?
ମୁଁ ଦେଖିପାରିଲି ନା ଭଲସେ କି ସାପ କଣ।
ଦର୍ଶକ ବନ୍ଧୁ, ଏହାକୁ ମିଶାଇ ତୃତୀୟ ଥର ପାଇଁ ବନ୍ୟା ଜଳ ପଶିଛି ଗାଁ ଭିତରେ। ବନ୍ୟା ଜଳ ପଶିଥିବାରୁ ପିଲାକୁ ଡାକ୍ତରଖାନାକୁ ଆଣିବାରେ ବିଳମ୍ବ ହେଲା ଆଉ ସାପ କାମୁଡ଼ାରେ 4 ବର୍ଷର ପୁଅ ଅନ୍ତର୍ଯାମୀର ମୃତ୍ୟୁ ହୋଇଗଲା। ପଟ୍ଟାମୁଣ୍ଡେଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।